ଆଇପିଏନ୍ ନ୍ୟୁଜ୍ର ସବୁଠାରୁ ବଡ଼ ଖବର, ପୂରି ଶ୍ରୀମନ୍ଦିର ଭିତର ଦ୍ୱାର ନିକଟସ୍ଥ ବାସେଳି ସାହି ମୁଖ୍ୟ ରାସ୍ତାରେ ଥିବା ବାସଗୃହକୁ ଉଚ୍ଛେଦ କରାଯାଇଛି। କୋଭିଡ କଟକଣା କୋହଳ ହେବା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ଥାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୂରି ଶ୍ରୀମନ୍ଦିର ଭିତର ଦ୍ୱାର ନିକଟସ୍ଥ ବାସେଳି ସାହି ମୁଖ୍ୟ ରାସ୍ତାରେ ଥିବା ବାସଗୃହକୁ ଉଚ୍ଛେଦ କରାଯାଇଛି। କୋଭିଡ କଟକଣା କୋହଳ ହେବା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ଥାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ପ୍ରେସ୍।